ନମସ୍କାର ସାଙ୍ଗମାନେ, ମୁଁ ପରେଶ କୁମାର, ମୋର PK cartoon story YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଜି ଗୋଟିଏ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଶୁଣିବା। ଆଉ ଗଳ୍ପଟିର ନାଁ ହେଉଛି ସୁଖୀ ଚଢ଼େଇ। ଜୟ ଜଗନ୍ନାଥ। ଗୋଟିଏ ଗାଁରେ ବିରାଟ ବଡ଼ ଗୋଟେ ନିମ୍ବ ଗଛ ଥିଲା। ଆଉ ସେଇ ନିମ୍ବ ଗଛ ଅଧେ ଗାଁକୁ ଛାଇ ଯୋଗାଉଥିଲା। ତେଣୁ ସେଇ ନିମ୍ବ ଗଛ ମୂଳେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ, କି ଗରମ କି ଶୀତରେ, ସମସ୍ତେ ସେଇ ଗଛ ତଳେ ଆଶ୍ରୟ ନେଉଥିଲେ, ବସୁଥିଲେ ଆଉ ଆନନ୍ଦ ପାଉଥିଲେ। ଆଉ ସେଇ ଗଛ ଉପରେ ଅନେକ ଜାତିର ପକ୍ଷୀ ବସା ବାନ୍ଧି ରହୁଥିଲେ। ସେମାନେ ଅଣ୍ଡା ଦେଇ ସେମାନେ ନିଜର ସଂସାର ତିଆରି କରୁଥିଲେ। ଆଉ ସକାଳ ସନ୍ଧ୍ୟା ଚେଁ ଚେଁ ରାବରେ ସମ୍ପୂର୍ଣ୍ଣ ପରିବେଶକୁ ସେମାନେ ଆନନ୍ଦମୁଗ୍ଧ କରିଦେଉଥିଲେ। ସମସ୍ତେ ସେଇଠି ବସନ୍ତି ଆଉ ପକ୍ଷୀମାନଙ୍କର ସେଇ ଚେଁ ଚେଁ ଗୀତକୁ ଶୁଣି ବହୁତ ଆନନ୍ଦ ପାଆନ୍ତି। ତେବେ ଖାଲି ମଣିଷ କାହିଁକି, ଗଛ ମୂଳରେ ଲୋକମାନଙ୍କର ଭିଡ଼ ଦେଖି, ଗଛ ଉପରେ ପକ୍ଷୀମାନଙ୍କର ଭିଡ଼ ଦେଖି ଗଛଟି ଭାରି ଆନନ୍ଦ ପାଉଥିଲା। ଗଛଟି ପକ୍ଷୀମାନଙ୍କର ବସାକୁ ପତ୍ର ଉହାଡ଼ କରି ଅନେକ ବିପଦ ଆପଦରୁ ଚଢ଼େଇ ଛୁଆମାନଙ୍କୁ ସୁରକ୍ଷା ଦେଉଥିଲା। ତେଣୁ ଚଢ଼େଇ ଆଉ ଗଛ ଭିତରେ ଧୀରେ ଧୀରେ ବନ୍ଧୁତା ଗଢ଼ି ଉଠିଲା। ସେମାନେ ଖୁବ୍ ଆନନ୍ଦରେ ଦିନ କଟାଉଥିଲେ। କିଛି ଦିନ ପରେ ଦୈବ ଯୋଗକୁ ସେ ଗାଁରେ ଏତେ ଜୋର ଝଡ଼ ଆସିଲା ଯେ ସେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ପତ୍ର ଝଡ଼ା ହେଇଗଲା, ଡାଳ ଭାଙ୍ଗିଗଲା ଆଉ ପକ୍ଷୀର ବସା ଗୁଡ଼ିକ ଭାଙ୍ଗିଗଲା। ଆଉ ସେ ବସାରେ ଥିବା ଅଣ୍ଡା ଗୁଡ଼ିକ ଏଣେ ତେଣେ ଛାଟି ହୋଇ ପଡ଼ି ଭାଙ୍ଗିଗଲା। ପକ୍ଷୀଟି ବହୁତ କାନ୍ଦିଲା। ଖାଲି ପକ୍ଷୀଟି ନୁହଁ, ଗଛଟି ଭାରି ମନ ଦୁଃଖ କଲା, କାହିଁକିନା ସେ ଆଶ୍ରୟ ଦେଉଥିବା ପକ୍ଷୀ ଗୁଡ଼ିକୁ ଆଜି ସେ ଆଶ୍ରୟ ଦେଇପାରିଲା ନାହିଁ, ଆଜି ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଝଡ଼ ବନ୍ଦ ହେବା ପରେ ଯେତେବେଳେ ପକ୍ଷୀଟି ଆସି ଦେଖିଲା, ଦେଖିଲା ବେଳକୁ ଗଛଟି ପୁରା ଥୁଣ୍ଟା ହେଇଯାଇଛି, ଭାଙ୍ଗି ଯାଇଛି, ଆଉ ସେଇଭଳି ପତ୍ର ନାହିଁ। ଆଉ ଗଛରେ ତା'ର ପିଲାମାନଙ୍କର ଯେଉଁ ଘରଟି ଥିଲା, ସେ ଘରଟି ନାହିଁ। ଆଉ ସେ ଘର ଭିତରେ ଥିବା କୁନି କୁନି ପିଲାମାନେ ନାହାନ୍ତି। ବହୁତ ଜୋର କାନ୍ଦିଲା, ବୁକୁ ଫଟେଇ କାନ୍ଦିଲା ମା ଚଢ଼େଇ, କୁଆଡ଼େ ଗଲେ ମୋ ପିଲାମାନେ ସବୁ? ମୁଁ କ'ଣ ଏମିତି ଏତିକି ତାଙ୍କୁ ସୁରକ୍ଷା ଦେଇପାରିଲି ନାହିଁ? ହେ ଭଗବାନ, କାହିଁକି ମୋତେ ଏତେ ଦୁଃଖ ଦେଲ? କାହିଁକି ମୋ ପିଲାମାନଙ୍କୁ ମୋଠୁ ଛଡ଼େଇ ନେଲ? ଏପଟେ ଗଛଟି ଭାବୁଥାଏ, ମୁଁ କ'ଣ ଆଉ ପକ୍ଷୀମାନଙ୍କର ସେଇ ଗୀତକୁ ଶୁଣିପାରିବିନି? ମୋ ମୂଳରେ କ'ଣ ଆଉ କେହି ବସିବେନି? ମୁଁ କ'ଣ ଆଉ କାହାରିକୁ ଟିକେ ଛାଇ ଯୋଗେଇ ପାରିବିନି? ଗଛଟି ଏମିତି ଅନେକ କଥା ଭାବି କାନ୍ଦୁଥାଏ। କିନ୍ତୁ ନା ଚଢ଼େଇ ନା ଗଛ, ଏ ଦୁଇ ଜଣ କେତେବେଳେ ଧୈର୍ଯ୍ୟ ହରା ହେଇନଥିଲେ। ସାହସ, ମନ ଭିତରେ ଅଦମ୍ୟ ସାହସ ଥିଲା। ସେମାନେ ଆଗକୁ ବଢ଼ିବା ପାଇଁ ଆହୁରି ଚେଷ୍ଟା କରୁଥିଲେ। ସମୟ ଆସିଲା, ଗଛରେ ପୁଣି ଥରେ ପତ୍ର କଅଁଳିଲା ଆଉ ସୁନ୍ଦର ଶାଖା ମେଲି ଗଛଟି ପୁଣି ଥରେ ଫୁଲ ଫଳରେ ଭରିଗଲା। ଉଡ଼ି ଯାଇଥିବା ଚଢ଼େଇମାନେ ପୁଣି ଥରେ ଫେରିଲେ ସେଇ ଗଛ ପାଖକୁ। ପୁଣି ଥରେ ସେମାନେ ତିଆରି କଲେ ନୂଆ ଘର ଆଉ ସେଥିରେ ଅଣ୍ଡା ଦେଲେ, ପୁଣି ଥରେ ସଂସାର ତିଆରି କଲେ। ହଁ ଆଜ୍ଞା, ଗଛଟି ଯେଉଁଭଳି ଭାବରେ ଆଗରୁ ଆନନ୍ଦ ପାଉଥିଲା, ପୁଣି ଥରେ ସେଇ ଆନନ୍ଦକୁ ଫେରି ପାଇଲା। ତେବେ ଏଇ ଗଳ୍ପରୁ ଆମେ ଏତିକି କଥା ଶିଖିପାରିବା ନିଶ୍ଚିତ, ଜୀବନ ଅଛି ମାନେ ସୁଖ ଦୁଃଖ ନିଶ୍ଚିତ ଭାବରେ ଆସିବ। ତେଣୁ ସୁଖ ବେଳେ ବିଭୋର ହେବା ନାହିଁ କି ଦୁଃଖ ବେଳେ ଭାଙ୍ଗି ପଡ଼ିବା ନାହିଁ। ସୁଖ ଦୁଃଖ ସବୁକୁ ସାମ୍ନା କରି ଆଗକୁ ବଢ଼ି ଚାଲିବା ହିଁ ମଣିଷ ପଣିଆ। ହଁ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ରହୁଛି, ଜୟ ଜଗନ୍ନାଥ।